ଏହି ମହିଳାମାନଙ୍କୁ ମିଳିବ ନାହିଁ ସୁଭଦ୍ରା ଟଙ୍କା। ଯେତେ ଥର ପଞ୍ଜୀକରଣ କଲେ ବି ଟଙ୍କା ମିଳିବ ନାହିଁ। ବିନା ଟଙ୍କା ପାଇ ବାରମ୍ବାର ନିରାଶ ହେବାକୁ ପଡ଼ିବ। ଟଙ୍କା ପାଇବାକୁ ହେଲେ ଏମିତି କରିବାକୁ ପଡ଼ିବ। ଅନେକ ମହିଳାଙ୍କୁ ମିଳିନାହିଁ ସୁଭଦ୍ରା ଟଙ୍କା। ଆକାଉଣ୍ଟକୁ ଆସୁ ଆସୁ ଅଧା ବାଟରୁ ଫେରି ଚାଲିଯାଇଛି। ହଜାର ହଜାର ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିନଥିବାରୁ ହତାଶ ହୋଇଛନ୍ତି। ତେବେ ଉକ୍ତ ମହିଳାମାନେ ଯଦି ସମାନ ଢଙ୍ଗରେ ପୁଣି ଥରେ ପଞ୍ଜୀକରଣ କରିବେ, ତାହେଲେ ବି ସେମାନଙ୍କୁ ଆଉ ଟଙ୍କା ମିଳିବ ନାହିଁ। ଯେତେ ଥର ଏମିତି ଭୁଲ କରୁଥିବେ, ସେତେ ଥର ହତାଶ ହେବାକୁ ପଡୁଥିବ। 25,00,011 ଜଣଙ୍କୁ ସୁଭଦ୍ରା ଟଙ୍କା ମିଳିବାକୁ ଥିବାବେଳେ 2000 ମହିଳାଙ୍କର ପାଖକୁ ଟଙ୍କା ନଯାଇ ଫେରିଆସିଛି, ଯେଉଁମାନଙ୍କୁ ଏବେ ଟଙ୍କା ମିଳିନାହିଁ। ଯଦି ସେମାନେ କିଛି ସଂଶୋଧନ ନ କରନ୍ତି, ତାହେଲେ ଯେତେଥର ପଞ୍ଜୀକରଣ କରୁଥିବେ, ସେତେଥର ତାଙ୍କୁ ବିଫଳତାର ସ୍ୱାଦ ଚାଖିବାକୁ ପଡୁଥିବ। ସୁଭଦ୍ରା ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ନ ଆସିବାରୁ ହତାଶ ହୋଇଛନ୍ତି ମହିଳାମାନେ। ଛୋଟିଆ ଭୁଲ ପାଇଁ ଆକାଉଣ୍ଟକୁ ଆସିଲା ନାହିଁ ଟଙ୍କା। ତେବେ କ'ଣ ପାଇଁ ଆସିଲା ନାହିଁ ସେମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା? ତେବେ ଆମେ ଆଗରୁ କହିଥିଲୁ, ଯେଉଁମାନେ ସୁଭଦ୍ରା ପାଇଁ ପଞ୍ଜୀକରଣ କରୁଛନ୍ତି, ସେମାନେ ନିଜର ଆଧାର କାର୍ଡ ଏବଂ ଡିବିଟି ଉପରେ ଧ୍ୟାନ ଦେବେ। ହେଲେ ଏମିତି କିଛି ମହିଳାମାନେ ଅଛନ୍ତି, ଯେଉଁମାନଙ୍କ ବ୍ୟାଙ୍କ ଖାତାରେ କିଛି ଅସୁବିଧା ରହିଛି, ଯେଉଁଥିପାଇଁ ସେମାନଙ୍କ ଆକାଉଣ୍ଟକୁ ସିଧା ଟଙ୍କା ଆସିପାରିଲା ନାହିଁ। ଆଧାର ସଂଶୋଧନ ହୋଇନଥିବ କିମ୍ବା ବ୍ୟାଙ୍କ ଖାତାରେ ଡିବିଟିର ସୁବିଧା ନଥିବ। ଡିବିଟିର ମାନେ ହେଉଛି ଗୋଟିଏ ବ୍ୟାଙ୍କ ଖାତାରୁ ଆଉ ଗୋଟିଏ ବ୍ୟାଙ୍କ ଖାତାକୁ ଟଙ୍କା ଯିବାର ସୁବିଧା। ଯଦି ଡିବିଟି ନଥିବ, ତେବେ ସିଧାସଳଖ ବ୍ୟାଙ୍କ ଖାତାକୁ ଟଙ୍କା ନ ଆସି ଅଧ ବାଟରେ ଅଟକି ରହିଯିବ, ଯେମିତି ଏଇ 2000 ମହିଳାଙ୍କ କ୍ଷେତ୍ରରେ ହୋଇଥିବ। ତେବେ 2000 ମହିଳାଙ୍କ ପାଖକୁ ଆସିନାହିଁ ସୁଭଦ୍ରା ଟଙ୍କା ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା କହିଛନ୍ତି।
97,000 ଲୋକଙ୍କର ପେଣ୍ଡିଂ ଥିଲା, ଯୋଉ ପାଇଁ କି ଲୋକ ଭାବୁଥିଲେ ଆମକୁ ଆସିନି ବୋଲି। ଆଜି ମୁଁ ଏଇଠିକି ଆସିଲା ବେଳେ ରିପୋର୍ଟ ଦେଖିଲି, 100% କ୍ଲିୟର ହେଇଯାଇଛି। ମୋଟେ 2000 ରିଫଣ୍ଡ ଯାଇଛି। ଯୋଉମାନଙ୍କର ଆକାଉଣ୍ଟ ଠିକ ନଥିବ, ତାଙ୍କୁ ପଇସା ଡେଲିଭର ହେଇପାରିନି।
ପୋର୍ଟାଲ ଅପସନ ଦେଖିବାକୁ ସେମାନଙ୍କର କଣ ପାଇଁ ପେଣ୍ଡିଂ ଅଛି ବୋଲି?
ଦେଖନ୍ତୁ, ପେଣ୍ଡିଂ ଆଉ ନାହିଁ। ପେଣ୍ଡିଂ ଏବେ ନିଲ୍, ରିଜେକ୍ଟ ହେଇଛି 2000, ବାକି ଆଉ ସମସ୍ତଙ୍କୁ ପଇସା ମିଳିଯାଇଛି 25 ଲକ୍ଷର।
ସେପଟେ ଯଦି ଦେଖିବା, ଯେଉଁମାନଙ୍କ ପାଖକୁ ଟଙ୍କା ଆସିନି, ସେମାନଙ୍କୁ ପୁଣି ଥରେ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣରେ ଯଦି ପୂର୍ବ ଭଳି ଭୁଲ ରହିଲା, ତେବେ ଦ୍ୱିତୀୟ ଥର ମଧ୍ୟ ଆସିବ ନାହିଁ ଟଙ୍କା। Bureau report, Odisha Bhaskar.